କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ସେ ଥିଲେ ଏକାଧାରରେ ନାଟ୍ୟକାର, କବି, ପ୍ରାବନ୍ଧିକ, ଗୀତିକାର, କଣ୍ଠଶିଳ୍ପୀ ଓ ଜଣେ ଦକ୍ଷ ସଂଗଠକ। ତାଙ୍କୁ ଓଡ଼ିଆ ମଞ୍ଚ ନାଟକର ପ୍ରାଣ ପ୍ରତିଷ୍ଠାତା ବି କୁହାଯାଏ। ତାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଓଡ଼ିଆ ସାହିତ୍ୟରେ ଏକାଙ୍କିକାର ଯୁଗ। 1897 ମସିହା ଆଜିର ଦିନରେ କଟକ ଜିଲ୍ଲା ବାଙ୍କି ନିକଟ ଖରାମଙ୍ଗରେ କାଳୀଚରଣ ପଟ୍ଟନାୟକଙ୍କ ଜନ୍ମ ହୋଇଥିଲା। ଗାର୍ଲସ ସ୍କୁଲ ନାଟକ ମାଧ୍ୟମରେ ସେ ତୋଳିଥିବା ସାମାଜିକ ପରିବର୍ତ୍ତନର ସ୍ୱର ତାଙ୍କୁ ଅମର କରି ରଖିଛି। ଗଜପତି ରାମଚନ୍ଦ୍ର ଦେବଙ୍କ ରାଜଦରବାରରେ ଏକଦା ସଭାକବି ଓ ରାଜା ସଙ୍ଗୀତଜ୍ଞ ପଦ ଅଳଙ୍କୃତ କରିଥିବା କାଳୀଚରଣ ପଟ୍ଟନାୟକଙ୍କୁ 1927 ମସିହାରେ ଗଜପତି କବିଚନ୍ଦ୍ର ଉପାଧିରେ ଭୂଷିତ କରିଥିଲେ। 1977 ମସିହାରେ ତାଙ୍କ ରଚିତ ଆତ୍ମଜୀବନୀ କୁମ୍ଭାର ଚକ ପାଇଁ ମିଳିଥିଲା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ତେବେ 1974 ମସିହାରେ ଭାରତ ସରକାରଙ୍କ ପକ୍ଷରୁ ପ୍ରଦତ୍ତ ପଦ୍ମଶ୍ରୀ ସମ୍ମାନକୁ ପ୍ରତ୍ୟାଖ୍ୟାନ କରିଥିଲେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। 1986 ମସିହାରେ ଭଜୟ ନାମକ ଏୟାରକ୍ରାଫ୍ଟରେ ଡିକ୍ ରୁଟନ୍ ଓ ଜିନା ଇଗର ପୃଥିବୀର ପ୍ରଥମ ନନ୍ଷ୍ଟପ୍ ପରିକ୍ରମା କରିଥିଲେ। ଅର୍ଥାତ୍ ଉଭୟ ପାଇଲଟ ଥରଟେ ବି ଏୟାରକ୍ରାଫ୍ଟକୁ ଲ୍ୟାଣ୍ଡ ନ କରାଇ ଏହି ଯାତ୍ରା ପୂରଣ କରିଥିଲେ। 14 ଡିସେମ୍ବର 1986ରେ କାଲିଫର୍ଣ୍ଣିଆର ଏଡୱାର୍ଡ ଏୟାରଫୋର୍ସ ବେସ୍ରୁ ଭଜୟ ବିମାନ ଯାତ୍ରା ଆରମ୍ଭ କରିଥିଲା। 9 ଦିନ 9 ମିନିଟ୍ 44 ସେକେଣ୍ଡରେ ପୃଥିବୀର ପରିକ୍ରମା କରି ରେକର୍ଡ ପ୍ରତିଷ୍ଠା କରିଥିଲେ ଡିକ୍ ରୁଟୁନ୍ ଓ ଜିନା ଇଗର। 1954 ମସିହା ଆଜିର ଦିନରେ ବିଶ୍ୱର ପ୍ରଥମ ସଫଳ କିଡନୀ ପ୍ରତିରୋପଣ କରାଯାଇଥିଲା ଆମେରିକାରେ। ଡକ୍ଟର ଜୋସେଫ ମୋରେ ଓ ତାଙ୍କ ଦଳ ଏହି ଅସ୍ତ୍ରୋପଚାର କରିଥିଲେ। ଏଥିପାଇଁ 1990ରେ ଡକ୍ଟର ମୋରେଙ୍କୁ ଚିକିତ୍ସା କ୍ଷେତ୍ରରେ ନୋବେଲ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ବିବିସି ବା ବ୍ରିଟିଶ ବ୍ରଡକାଷ୍ଟ କର୍ପୋରେସନ ବିଶ୍ୱର ସବୁଠୁ ବଡ଼ ପ୍ରସାରଣ ସଂସ୍ଥା। ବିବିସି ଏକ ଅନ୍ତରାଷ୍ଟ୍ରୀୟ ପ୍ରସାରଣ ସେବା। ଆରମ୍ଭରେ ଏହି ସେବା କେବଳ ରେଡିଓ ଜରିଆରେ ପ୍ରସାରିତ ହେଉଥିଲା। ଏବେ ଏହା ରେଡିଓ ସହ ୱେବସାଇଟ୍, ଟିଭି ଓ ସାମାଜିକ ଗଣମାଧ୍ୟମରେ ବି ପ୍ରସାରିତ ହେଉଛି। ଆଜିର ଦିନ ଅର୍ଥାତ୍ 23 ଡିସେମ୍ବର 1922ରେ ବିବିସି ରେଡିଓ ଦୈନିକ ସମାଚାର ପ୍ରସାରଣ ସେବା ଆରମ୍ଭ କରିଥିଲା। ଉର୍ଦ୍ଦୁ ଓ ହିନ୍ଦୀ ଫିଲ୍ମର ସୁପ୍ରସିଦ୍ଧ ଗାୟିକା ତଥା ଅଭିନେତ୍ରୀ ନୂରଜାହାଁ ସେ ତାଙ୍କର ହୃଦୟସ୍ପର୍ଶୀ ସ୍ୱର ଓ ଅଭିନୟ ମାଧ୍ୟମରେ 4 ଦଶନ୍ଧି ଧରି ସିନେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। 1992ରେ ସେ ସଙ୍ଗୀତ ଦୁନିଆକୁ ଅଲବିଦା କହିଦେଇଥିଲେ। ଆଜିର ଦିନରେ 23 ଡିସେମ୍ବର 2000 ମସିହାରେ ହୃଦଘାତରେ ତାଙ୍କର ପରଲୋକ ହୋଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।